ଗ୍ରାମବାସୀ ଭୋଟ ବର୍ଜନ କରିବା ଘଟଣା ବିଭିନ୍ନ ସୋସିଆଲ ମିଡିଆରେ ଭାଇରଲ ହେବା ପରେ ଜିଲ୍ଲା ପ୍ରଶାସନ ଚେତି ଉଠିଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ବ୍ଲକ ପ୍ରଶାସନ ଉକ୍ତ ଗ୍ରାମରେ ଯାଇ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛି। ନିର୍ବାଚନ ସରିଲା ପରେ ଜିଲ୍ଲାପାଳ ତୁମ ଗ୍ରାମକୁ ଆସି ରାସ୍ତା ନିର୍ମାଣ ଦିଗରେ ଦୃଷ୍ଟି ଦେବେ ବୋଲି ଆମ ଜରିଆରେ କହିଛନ୍ତି। ତେଣୁ ଆପଣମାନେ ଭୋଟ ଦିଅନ୍ତୁ ବୋଲି ଗ୍ରାମ ପଞ୍ଚାୟତ ଅଧିକାରୀ ସୁଧୀର ବେହେରା ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମ୍ ପବନ କୁମାର ଗ୍ରାମବାସୀଙ୍କୁ କହିଲା ପରେ ଭୋଟ ବର୍ଜନରୁ କୁତୁକାଝୋଲା ଗ୍ରାମବାସୀ ଓହରିଥିବା ସେମାନେ କହିଛନ୍ତି। ହେଲେ ଗ୍ରାମବାସୀଙ୍କ ତରଫରୁ ଆମକୁ କୌଣସି ସୂଚନା ମିଳିନାହିଁ। ଆସନ୍ତାକାଲି କୁତୁକାଝୋଲା ଗ୍ରାମବାସୀ ଭୋଟ ଦେବାକୁ ଯାଉଛନ୍ତି ନା ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।